ସପ୍ତାହେ ହେଲା ନିଖୋଜ ଅଛନ୍ତି ଯୁବ ବ୍ୟବସାୟୀ କିଷାନ ସୁବୁଦ୍ଧି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଉଁଶଲୁଣ୍ଡି ଗାଁର ଯୁବ ବ୍ୟବସାୟୀ କିଷାନ ସୁବୁଦ୍ଧି ଏବେ ନିଖୋଜ ହେବା ପରେ ପୁଅ ଚିନ୍ତାରେ ଏବେ ବାପା ମା ରହିଛନ୍ତି। କିଷାନ ସୁବୁଦ୍ଧିଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ସତ୍ତ୍ୱେ ଏପ୍ରିଲ ମାସରୁ ସେ ନିଜ ଶ୍ୱଶୁର ଘର କରାପଲ୍ଲୀ ଗାଁରେ ରହି ଆସୁଥିଲେ। ପତ୍ନୀ କେ ନିବେଦିତାଙ୍କ ସହ ମିଶି ବ୍ରହ୍ମପୁରର ଏକ ଫିଜିଓଥେରାପି ସେଣ୍ଟରକୁ ଚିକିତ୍ସା ପାଇଁ ଯାଉଥିଲେ। କିନ୍ତୁ କିଛି ମାସ ହେଲା ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା ପରେ ଏକାକୀ କରପଲ୍ଲୀରୁ ବ୍ରହ୍ମପୁରକୁ ଫିଜିଓଥେରାପି କରିବା ପାଇଁ ଯାଇ ଘରକୁ ଫେରୁଥିଲେ। ତେବେ ଅଗଷ୍ଟ 14 ତାରିଖ ଦିନ 10ଟା ସମୟରେ ଫିଜିଓଥେରାପି କରିବା ପାଇଁ ଘରୁ ବାହାରିଥିଲେ। ପରେ ଟାଉନ ବସ୍ରେ ବସିବା ପରେ ନିଜ ପତ୍ନୀଙ୍କୁ ଫୋନ୍ କରି ଜଣାଇଥିଲେ। କିଛି ଘଣ୍ଟା ପରେ ଫିଜିଓଥେରାପି ସେଣ୍ଟରରୁ ପତ୍ନୀଙ୍କୁ କଲ୍ ଆସିଲା, ତୁମ ସ୍ୱାମୀ ଆଜି ଆସିନାହାନ୍ତି। ଏହା ପରଠାରୁ କିଷାନଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବା ଜଣାପଡ଼ିଛି।
ସିଏ କରାପଲ୍ଲୀରେ ରହୁଥିଲା, ବ୍ରହ୍ମପୁରକୁ ଫିଜିଓଥେରାପି କରିବା ପାଇଁ ଆସୁଥିଲା। ଘରୁ 9ଟା ବେଳକୁ ବାହାରିଲା, ତା ଶ୍ୱଶୁର ଘରେ ରହୁଛି। 9ଟା ବେଳକୁ ବାହାରିଲା ଘରୁ। 9ଟା ବେଳକୁ ବାହାରିକିରି ଆଉ 10ଟା ଅଧେ ବେଳକୁ ତା ମିସେସ୍ ସାଥିରେ କଥା ହେଇଛି। ତାପରଠୁ ତାର ସୁଇଚ୍ ଅଫ୍, ସେ ନିଖୋଜ। ଆଉ ଘରକୁ
କେବେ ହଜିଥିଲେ ଆଉ ତାଙ୍କ ନାଁ କ'ଣ ରହିଥିଲା?
14 ତାରିଖ, 14/8, ଆଉ କିଶନ ସୁବୁଦ୍ଧି।
ତେବେ ପତ୍ନୀ ଚାରିଆଡ଼େ ଖୋଜାଖୋଜି କରିବା ପରେ ମଧ୍ୟ କିଷାନଙ୍କ ପତ୍ତା ନ ପାଇବାରୁ ଏନେଇ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ କିଷାନଙ୍କ ନିଖୋଜ ପରେ ଏବେ ବାପା ମା ମଧ୍ୟ ଚିନ୍ତାରେ ରହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।